ଦେଖନ୍ତୁ, ମୁଁ ଏଇଠି ସିମ କେମିତି ସଜେଇ ନେଇଛି। ଆଉ ଆଜି ମୁଁ ସିମର ଆଜି ଚଟଣି ବନେଇବି। ବହୁତ ଭଲ ଲାଗିଥାଏ ସିମର ଚଟଣି। ଏଇଠି ମୁଁ କିଛି ଶିମ୍ବ ନେଇଯାଇଛି, ଏମିତି ଚଉଡ଼ା ବାଲା ଶିମ୍ବ, ମଞ୍ଜି ବାଲା ନେବେନି, ଏଇଟା ବେଶୀ ଭଲ ଲାଗିଥାଏ ଏମିତି ଆଉ କଷି କଷି। ଆଉ ଏଇଠି ଗୋଟେ ଟମାଟୋ, ଆଉ ଏଇଠି ରସୁଣ କିଛି କୋଲା 5ଟି ଏଇଠି ନେଇଛି ମୁଁ, ଆଉ ଲଙ୍କା ମୁଁ ଏଇଠି 2ଟି ନେଇଛି। ଆଉ ମୋ ଆବଶ୍ୟକ ହିସାବରେ ମୁଁ ଦେଖେଇକି ନେଇଯିବି। ଆପଣ ପ୍ରଥମେ ଶିମ୍ବକୁ ଆପଣ ଏମିତି ଛୁରୀରେ କଟ୍ କରିକି ତାର ଯେଉଁ ସୂତା ବାହାର କରିନେବେ, ଦୁଇ ପଟୁ ଦୁଇ ପଟୁ ଭଲ ଭାବରେ ବାହାର କରିବେ। ଦେଖନ୍ତୁ, ତାପରେ ୟାକୁ ଭଲ ଭାବରେ ମୁଁ ଏଇଠି ଧୋଇକି ମୁଁ ନେଇଯାଇଛି। ଏବେ ମୁଁ ୟାକୁ ଆଗେ ବଏଲ୍ କରିନେବି କମ୍ ସେ କମ୍ 1ରୁ 2 ମିନିଟ୍। ଏଇଠି ମୁଁ ପ୍ରଥମେ କିଛି ପାଣି ନେଇଯାଇଛି। ତାପରେ ଏଇଠି ମୁଁ ଲୁଣ ଦେବି ଆଉ ଏସବୁକୁ ବଏଲ୍ କରିବା ପାଇଁ ଛାଡ଼ିଦେବି। 1ରୁ 2 ମିନିଟ୍, 2 ମିନିଟ୍ ଆପଣଙ୍କୁ ଯେମିତି ଲାଗିବ ବଏଲ୍ ହେଇଯାଇଛି, ତାପରେ ୟାକୁ ବାହାର କରିଦେବେ। ଆଉ ଟିକେ ଏଇଠି ମୁଁ ପାଣି ଦେଇଦେଉଛି। ୟାକୁ କଭର କରିନେବେ ଏମିତି ଭଲ ଭାବରେ। ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ମୋର ହେଇଗଲାଣି ଏଇଠି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ମୁଁ ଏମିତି ଏବେ ଛାଣି ନେଇଛି। ଆପଣ ନେଟ୍ ଜାଲରେ କି ନେଟ୍ରେ କେଉଁଥିରେ ବି ଏମିତି ଛାଣି ନେବେ। ଆଉ ଏଇଟା ଭଲ ଭାବରେ ଥଣ୍ଡା ହେଲେ ତାପରେ ମୁଁ ଏହାର ଭଲ ଭାବରେ ଶିଳରେ ହିଁ ପେଷ୍ଟ କରିବି, ମାନେ ଚଟଣି ବହୁତ ବଢ଼ିଆ ଆସିଥାଏ, ଲାଗିଥାଏ। ଆଉ ମୁଁ ଶିଳରେ ହିଁ ବନେଇବି, କିନ୍ତୁ ଯଦି ଆପଣ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ କରିବେ ଏତେ ଭଲ ଟେଷ୍ଟ ଆସିନଥାଏ। ମୁଁ ଶିଳରେ ହିଁ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ମୁଁ ପ୍ରଥମେ ଶିଳକୁ ଭଲ ଭାବରେ ଏଠି ଧୋଇ ନେଇଛି। ଏବେ ମୁଁ ସବୁ ଶିମ୍ବ ଗୁଡ଼ିକୁ ଦେଇଦେବି ଆଉ ଟମାଟରରେ ଏମିତି ଚୋପା ଗୁଡ଼ାକୁ ବାହାର କରିନେବେ। ଟମାଟରକୁ ମୁଁ ରଖିଦେଇଛି ପରେ। ଏଠି ରସୁଣ, କଞ୍ଚା ଲଙ୍କା ସବୁ ଦେଇଦେଇଛି। ଆପଣ ବାଟିଲା ଟାଇମରେ ଆପଣ ହାତରେ ପଲିଥିନ୍ ମଧ୍ୟ ବାନ୍ଧି ପାରନ୍ତି, ନହେଲେ ଲଙ୍କା ଦ୍ୱାରା ହାତ ପୋଡ଼ିବାର ଚାନ୍ସେସ୍ ଥାଏ। ଏଠି ମୁଁ ଟମାଟୋ ନେଇଯାଇଛି। ଦେଖନ୍ତୁ, ମୁଁ ଏମିତି ଶିଳରେ ପେଷ୍ଟ କରିନେଇଛି। ଦେଖନ୍ତୁ, ମୁଁ ଏଇଠି ସୋରିଷ ତେଲ ନେଇଯାଇଛି 1 ଟି ସ୍ପୁନ୍। ଆଉ ବର୍ତ୍ତମାନ ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କା ଆଉ କିଛି ସୋରିଷ ଏବେ ଦେଇଦେବି ଭଲ ଭାବରେ। ଏଇଠି ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ତାପରେ ଏଠି ମୁଁ ସବୁ ଏଇଟା ଏଡ୍ କରିନେବି। ପକେଇଲା ଟାଇମରେ ସିମ୍ କରିନେବେ। ଆଉ ସ୍ୱାଦ ହିସାବରେ ଟିକେ ଅଳ୍ପ ଲୁଣ ଦେବେ, କାହିଁକିନା ସେ ବଏଲ୍ କଲା ଟାଇମରେ ଆମର ଲୁଣ ଅଲରେଡ଼ି ଦିଆହେଇଛି। ଆପଣ ଚାହିଁବେ ଯଦି ଏଇଠି ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରନ୍ତି। ମୁଁ ଏବେ ଜଷ୍ଟ ଅଳ୍ପ ଆଡ଼୍ କରିଦେଉଛି ଜିରା ଆଉ ଲଙ୍କାର ଗୁଣ୍ଡ, ଜଷ୍ଟ ଅଳ୍ପ ହିଁ ଦେଉଛି। ବର୍ତ୍ତମାନ ଏଇଟା ମୋର ବନିକି ରେଡ଼ି। ଦେଖନ୍ତୁ, ଆଉ ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବାରେ।
ପ୍ରଥମେ ଏଇଟା ମୁଁ ବନେଇଛି, ଏଇଟା ପକ୍କା ମୁଁ ଜାଣିଛି ଏଇଟା କେବେ ବି କିଏ ଦେଇନଥିବେ ଭିଡ଼ିଓରେ। ଦେଖନ୍ତୁ, ଏଇଠି ମୋର ଗରମା ଗରମ ପ୍ରସ୍ତୁତି ହେଇଗଲା ଏଇଠି ଶିମ୍ବ ଚଟୁଣି। ଆଉ ଏଇଟା ପଖାଳ ଭାତ ସହିତ ଖାଇଲେ ମାନେ ବୋବାଲ ଲାଗେ, ବହୁତ ହି ବଢ଼ିଆ ଲାଗିଥାଏ। ପ୍ଲିଜ୍, ଆପଣଙ୍କୁ ମୋର ଏଇ ଶିମ୍ବ ଚଟଣି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ସମସ୍ତଙ୍କୁ ପ୍ରାୟ କରିଦେବେ ଆପଣ ସେୟାର। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯେଉଁମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଧନ୍ୟବାଦ।